ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଆଜି ଆମେ ଆପଣଙ୍କ ସ୍କିନ୍ର ବା ତ୍ୱଚାର କିଭଳି ଯତ୍ନ ନେବେ ତାକି ମୁଲାୟମ ବା ନରମ ରହିବ ଏବଂ ତା ସହିତ ତ୍ୱଚାରେ ବୟସର ଦାଗ କିଭଳି ନ ଆସିବ ସେ ଉପରେ ଆଲୋଚନା କରିବା ଏବଂ କ'ଣ କ'ଣ ଘରୋଇ ଉପଚାର କରିବେ ସେ ଉପରେ ଦେଖିବା। ଆମ ତ୍ୱଚାର ମୁଖ୍ୟ ଶତ୍ରୁ ହେଉଛି ସୂର୍ଯ୍ୟ କିରଣରେ ଥିବା ଅଲ୍ଟ୍ରାଭାୟୋଲେଟ୍ ରେ। ଏହି ଅଲ୍ଟ୍ରାଭାୟୋଲେଟ୍ ରେର ପ୍ରଭାବରେ ଆମର ସୁକୋମଳ ତ୍ୱଚା ଅତ୍ୟନ୍ତ ରୁକ୍ଷ ଲାଗେ ଏବଂ ବେଳେବେଳେ ମଧ୍ୟ ଛୋଟ ଛୋଟ ବର୍ନସ୍ ଦେଖାଯାଏ। ତେଣୁ ଯେତେବେଳେ ଅଧିକା ସୂର୍ଯ୍ୟକିରଣ ଉତ୍ତାପ ରହୁଥିବ, ସେହି ସମୟରେ ଆମେ ବାହାରକୁ ବାହାରିବା ଅନୁଚିତ ବା ଯଦି ବାହାରିବା, ଆମେ ଛତା ଏବଂ ଗ୍ଲୋଭ୍ସ ୟୁଜ୍ କଲେ ତାହା ଆମ ତ୍ୱଚା ପାଇଁ ଭଲ। ଏବଂ ସନ୍ କ୍ରିମ୍ ବି ବଜାରରେ ମିଳୁଛି, ଆପଣ ତାକୁ ବି ୟୁଜ୍ କରି ବାହାରକୁ ଯାଇପାରିବେ। ସେହିଭଳି ପର୍ବତାଞ୍ଚଳକୁ ଗଲେ ସୂର୍ଯ୍ୟଙ୍କର ଏହି ଅଲ୍ଟ୍ରାଭାୟୋଲେଟ୍ କିରଣ ପ୍ରଭାବ ତ୍ୱଚା ଉପରେ ବେଶୀ ପରିମାଣରେ ପଡ଼େ ଏବଂ ବେଳେବେଳେ ତ୍ୱଚା ବି ପୋଡ଼ିଯାଏ। ଯେତେବେଳେ ଆପଣ କେତେବେଳେ ହିଲି ଏରିଆ ବା ହିଲ୍ ଷ୍ଟେସନକୁ ବୁଲିବା ପାଇଁ ଯାଉଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ତା ସହିତ ଉଚ୍ଚ ଜାଗାରେ ଆର୍ଦ୍ରତା କମ୍ ଥିବାରୁ ସେଠାରେ ଥଣ୍ଡା ଜଳବାୟୁ ବି ଦେହକୁ ଶୁଖିଲା ଶୁଖିଲା ଲାଗେ। ଏପରିକି ଅଏଲି ସ୍କିନ୍ ପାଇଁ ବି ଆର୍ଦ୍ରତା ଅଭାବରୁ ଶୁଖିଲା ଲାଗେ। ତେଣୁ ଏହି କ୍ଷେତ୍ରରେ ଆପଣ ଅଳ୍ପ ଉଷୁମ ପାଣିରେ ମୁହଁକୁ ଭଲ ଭାବେ ଧୋଇବା କଥା। ତ୍ୱଚାରେ ବେଶୀ ସାବୁନ ବ୍ୟବହାର କରିବା ଅନୁଚିତ। ତା ସହିତ ଶୀତଦିନେ ଉଲ୍ ଜିନିଷ ପିନ୍ଧିଲେ ଆପଣଙ୍କୁ କଣ୍ଟା ଫୁଟିଲା ଭଳି ଯେଉଁ ଲାଗେ, ସେଥିପାଇଁ ଆପଣ ତା ତଳେ କଟନ୍ ଜିନିଷ ପିନ୍ଧିବା ଦରକାର। ସେଇଭଳି ଭାବେ ଆମେ ଯଦି ସି ବିଚ୍କୁ ବୁଲିବା ପାଇଁ ଯାଇଥାନ୍ତି, ସେଠାକାର ଲୁଣି ହାୱା ଓ ସୂର୍ଯ୍ୟ କିରଣ ଆମ ତ୍ୱଚାରୁ ଜଳୀୟ ଭାଗ ବହୁତ ଶୀଘ୍ର ଟାଣି ନେଇଥାଏ। ତେଣୁ ସେଥିପାଇଁ ମଧ୍ୟ ଆମକୁ କିଛି କ୍ରିମ୍ ବ୍ୟବହାର କରିବାକୁ ପଡ଼ିଥାଏ, ଯଦ୍ୱାରା ଆମ ତ୍ୱଚା ସୁରକ୍ଷିତ ରହିପାରିବ। ଇଏ ହେଲା ଆମର ସନି ଏରିଆ ଏବଂ ହିଲି ଏରିଆ, ତା ସହିତ ସି ବିଚ୍ରେ ଆମର ତ୍ୱଚା ଉପରେ କ'ଣ ଇଫେକ୍ଟ ଆସୁଛି, ଚାଲନ୍ତୁ ଦେଖିବା। ଆପଣ ଏସବୁ ସହିତ ତ୍ୱଚା ପାଇଁ କ'ଣ ଘରୋଇ ଉପଚାର କରିବେ ସେ ଉପରେ। ଶୁଷ୍କ ଏବଂ ସାଧାରଣ ତ୍ୱଚା ପାଇଁ ବ୍ଲିଚିଂ କ୍ରିମ୍ କିମ୍ବା କ୍ଷୀର, ମଇଶ୍ଚରାଇଜର୍ ଇତ୍ୟାଦି ବ୍ୟବହାର କରାଯାଇପାରେ। ଅଏଲି ସ୍କିନ୍ ବା ତୈଳାକ୍ତ ତ୍ୱଚା ପାଇଁ ଉଷୁମ ପାଣିରେ ସାମାନ୍ୟ ସାବୁନ ଲଗାଇ ସଫା କରାଯିବା କଥା। କିନ୍ତୁ ତ୍ୱଚା ଯଦି ବେଶୀ ତେଲିଆ ଲାଗେ, ତେବେ ବାରମ୍ବାର ସାବୁନ ଲଗାଯାଇପାରେ। ତ୍ୱଚାକୁ ସଫା କରିବା ପାଇଁ ଦିନରେ 2-3 ଥର କ୍ଲିନଜର୍ ଲଗାନ୍ତୁ। ଏହା ଚେହେରାର ଅତିରିକ୍ତ ଚିକ୍କଣ ଓ ମଇଳାକୁ ଭଲ ଭାବେ ସଫା କରିଦେଇଥାଏ। ରାତିରେ ଶୋଇବା ପୂର୍ବରୁ ଚେହେରାରେ କ୍ଲିନଜର୍ ଲଗାଇକି ସଫା କରନ୍ତୁ। ପରେ ସ୍ୱଚ୍ଛ ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। 25 ବର୍ଷ ପରେ ତ୍ୱଚାର ବିଶେଷ ଯତ୍ନ ନେବା ଆବଶ୍ୟକ। ତ୍ୱଚାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ନିୟମିତ ମଇଶ୍ଚରାଇଜର୍ ଲଗାନ୍ତୁ। ତ୍ୱଚା ଲୋମଛିଦ୍ର ମାଧ୍ୟମରେ ଅମ୍ଳଜାନ ନେଇଥାଏ ବା ଅକ୍ସିଜେନ୍ ନେଇଥାଏ। ତେଣୁ ଲୋମଛିଦ୍ର ଖୋଲା ରଖିବା ପାଇଁ ଆପଣ ଏଷ୍ଟ୍ରିଜେଣ୍ଟ ଲୋସନ୍ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ସତେଜ ରହିଥାଏ। 40 ବର୍ଷ ବୟସରେ ତ୍ୱଚାର ପ୍ରାକୃତିକ ସୌନ୍ଦର୍ଯ୍ୟ ହ୍ରାସ ପାଇଥାଏ। କୋମଳ ପରିବର୍ତ୍ତେ ତ୍ୱଚା ରୁକ୍ଷ ହୋଇଯାଇଥାଏ। ଏଥିପାଇଁ ତ୍ୱଚାକୁ ଫେସ୍ ୱାଶରେ ସଫା କରିବା ସହ ଭିଟାମିନ୍ ଇ ଯୁକ୍ତ କ୍ରିମ୍ରେ ତ୍ୱଚାକୁ ପ୍ରତିଦିନ ମାଲିସ କରନ୍ତୁ। 15 ଦିନ ବ୍ୟବଧାନରେ କ୍ରିମ୍ ଯୁକ୍ତ ଫେସିଆଲ୍ ମଧ୍ୟ କରନ୍ତୁ। 50 ବର୍ଷ ବୟସ ହୋଇଯାଇଥିଲେ ଆପଣଙ୍କ ତ୍ୱଚା ଲୋଚାକୋଚା ହୋଇଯାଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ତ୍ୱଚାର ବିଶେଷ ଯତ୍ନ ନେବା ଆବଶ୍ୟକ। ନିୟମିତ ତ୍ୱଚାକୁ କ୍ଲିନଜିଂ ଜେଲ୍ରେ ସଫା କରନ୍ତୁ। ନିୟମିତ କ୍ରିମ୍ ଲଗାଇକି ହାଲକା ଭାବେ ମାଲିସ କରନ୍ତୁ। ରାତିରେ ମାଲିସ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଭିଟାମିନ୍ ଇ।
ଯୁକ୍ତ କ୍ରିମ୍ରେ ମାଲିସ ନିଶ୍ଚୟ କରନ୍ତୁ। ମାଲିସ କରିବା ସମୟରେ ହାତକୁ ତଳୁ ଉପର ପଟକୁ ନିଅନ୍ତୁ, ଯଦ୍ୱାରା ତ୍ୱଚାରେ ରକ୍ତ ସଞ୍ଚାର ହୋଇଥାଏ ଏବଂ ତ୍ୱଚା କୋମଳ ହୋଇଥାଏ। ଏସବୁ ଉପଚାର ବ୍ୟତୀତ ତ୍ୱଚାର ସୌମ୍ୟତା ବଜାୟ ରଖିବା ଲାଗି ସପ୍ତାହରେ ଦୁଇଥର ଫେସ୍ ପ୍ୟାକ୍ ବା ଫେସ୍ ମାସ୍କ ଲଗାନ୍ତୁ। ଚାଲନ୍ତୁ, ଆମେ ତ୍ୱଚାରେ ଲାଇନ୍ସ ବା ରେଖା ଦେଖାଯାଉଥିଲେ ଆପଣ କ'ଣ ଘରୋଇ ଉପଚାର କରିବେ। ତ୍ୱଚାକୁ ନିୟମିତ ମାଇଲ୍ଡ ସାବୁନରେ ସଫା କରନ୍ତୁ। ମୁହଁ ଧୋଇ ପରେ ହାଲକା ଭାବେ ପୋଛନ୍ତୁ। ଏହାପରେ ମଇଶ୍ଚରାଇଜର ବା କୋଲ୍ଡ କ୍ରିମ୍ ଲଗାନ୍ତୁ। ବାହାରକୁ ଯିବା ପୂର୍ବରୁ ସନସ୍କ୍ରିନ୍ ଅବଶ୍ୟ ଲଗାନ୍ତୁ। ଏହା ସହିତ ଛତା ଓ ଚଷମା ନେବାକୁ ଭୁଲନ୍ତୁ ନାହିଁ। ଧୂମ୍ରପାନ ବା ଆଲକୋହଲ ଠାରୁ ଦୂରେଇ ରୁହନ୍ତୁ। ଚା, coffee, cold drinks, fast food, ମିଠା, ଆଇସ୍କ୍ରିମ୍, ଚକୋଲେଟ୍ କମ୍ ଖାଆନ୍ତୁ। ଦିନକୁ ଆଟଲିଷ୍ଟ 12-13 ଗ୍ଲାସ୍ ପାଣି ପିଅନ୍ତୁ। ଦୁଶ୍ଚିନ୍ତା ମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ସପ୍ତାହରେ ଥରଟିଏ ଫେସ୍ ପ୍ୟାକ୍ ଓ ଫେସ୍ ସ୍କ୍ରବ୍ ନିଶ୍ଚୟ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ଚେହେରାରେ ଭିଟାମିନ୍ ଇ ଯୁକ୍ତ କ୍ରିମ୍ ଲଗାନ୍ତୁ। ସନ୍ତୁଳିତ ଓ ପୁଷ୍ଟିକର ଭୋଜନ ଗ୍ରହଣ କରନ୍ତୁ। ଅନାବଶ୍ୟକ ଡାଇଟିଂ କରନ୍ତୁ ନାହିଁ। ଏହିସବୁ ଉପାୟ ଅବଲମ୍ବନ କଲେ ଆପଣ ନିଶ୍ଚିତ ଭାବରେ ଏଥିରୁ ରକ୍ଷା ପାଇବେ। ତଥାପି ଆପଣଙ୍କର ଲାଇନିଂ ନ କମିଲେ ମେକଅପ୍ ଦ୍ୱାରା ତାକୁ ଦୂର କରନ୍ତୁ। ଗଭୀର ବା ଡାର୍କ ମେକଅପ୍ ବଦଳରେ ହାଲକା ମେକଅପ୍ ନିଅନ୍ତୁ, ରେଖା କମ୍ ଦେଖାଯିବ। ମେକଅପ୍ ନେବା ପୂର୍ବରୁ ମୁହଁରେ କନସିଲର ଲଗାନ୍ତୁ, ବିଶେଷ କରି ଯେଉଁଠି ରେଖା ଅଧିକ ଅଛି। ଗାଲରେ ହାଲକା ଗୋଲାପୀ ରଙ୍ଗ ବ୍ଲସର ଲଗାନ୍ତୁ। ଇଏ ସବୁ ସ୍ପେଶାଲ ଲେଡ଼ିଜ୍ମାନଙ୍କ ପାଇଁ ମେକଅପ୍ ନେବା ଏବଂ ବ୍ଲସର ଲଗାଇବା। ଆମେ ଅନ୍ୟ ଉପାୟରେ ବି ତ୍ୱଚାର କିଭଳି ଯତ୍ନ ନେବା। ଉପାୟ ନମ୍ବର 3, ଫୁଟା କ୍ଷୀରରେ ତାଜା ଅରେଞ୍ଜର ଚୋପା, ଲାଲ ମସୁର ଡାଲି ଏବଂ 1 ଚାମଚ ଜଡ଼ା ତେଲ ମିଶାଇ ଲେପ ଦେଲେ ତ୍ୱଚା ନରମ ଓ ଚମକିଲା ଭଳି ହେବ। କ୍ଷୀର ସରରେ ଅମୃତଭଣ୍ଡା ଓ ତରଭୁଜ ସିଝାକୁ ଚକଟି 20-25 ମିନିଟ୍ ଯାଏଁ ରଖିଦିଅନ୍ତୁ। ତାପରେ ଏହାକୁ ମୁହଁ, ହାତ ଓ ଗୋଡ଼ରେ ଲଗାନ୍ତୁ। ରୁଖା ତ୍ୱଚା ପାଇଁ ଏହା ବିଶେଷ ଲାଭପ୍ରଦ। ବାଦାମକୁ ଗୁଣ୍ଡ କରି ମହୁରେ ମିଶାଇ ପେଷ୍ଟ କରି 10 ମିନିଟ୍ ରଖିଦିଅନ୍ତୁ। ତାପରେ ଏହାକୁ ତ୍ୱଚାରେ ଲଗାନ୍ତୁ ଏବଂ 10 ମିନିଟ୍ ପରେ ଗରମ ପାଣିରେ ଧୋଇ ଦିଅନ୍ତୁ। ଏହା ତୈଳୀୟ ତ୍ୱଚା ପାଇଁ ବିଶେଷ ଲାଭଦାୟକ ଅଟେ। ମହୁରେ ଅଧିକ ମଇଶ୍ଚରାଇଜର ଥାଏ, ତେଣୁ ସମ ପରିମାଣରେ ମହୁ ଓ ଅରେଞ୍ଜ ରସ ମିଶାଇ ହାତରେ ଲଗାଇଲେ ତ୍ୱଚା କୋମଳ ହୋଇଥାଏ। ତୈଳୀୟ ତ୍ୱଚା ପାଇଁ ସ୍ଲିମ୍ଡ ମିଲ୍କରେ ପ୍ରସ୍ତୁତ ଦହିରେ ଲେମ୍ବୁ ଏବଂ ବେସନ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ମଧ୍ୟ ଭଲ ପ୍ୟାକ୍ ହେବ। ଏକ ଛୋଟ ଚାମଚ ମହୁ, 2 ଚାମଚ ଗାଜର ରସ, ଅଳ୍ପ ଟିକେ ଖାଇବା ସୋଡ଼ାକୁ ଗୋଟିଏ ପାତ୍ରରେ ମିଶାଇ ମୁହଁରେ ଲଗାନ୍ତୁ। 20 ମିନିଟ୍ ପରେ ଉଷୁମ ଜଳରେ ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ମୁହଁର ତ୍ୱଚା କୋମଳ ହେବ। ତୈଳୀୟ ତ୍ୱଚାକୁ ବ୍ରଣ ଏବଂ ବ୍ଲାକ୍ ହେଡ଼୍ସ ଦାଉରୁ ରକ୍ଷା କରିବା ପାଇଁ ଏବଂ ତେଲିଆପଣକୁ କମ୍ କରିବା ପାଇଁ ଆପଣ ଦୁଇଟି ଉପାୟ ଅବଲମ୍ବନ କରିପାରନ୍ତି। 1/4 ଚାମଚ ମୁଲତାନୀ ମାଟି ପାଉଡ଼ରରେ ଗୋଟିଏ ବଡ଼ ଚାମଚ ଦହି କିମ୍ବା କାକୁଡ଼ି ରସ ମିଶାନ୍ତୁ। 15-20 ମିନିଟ୍ ପର୍ଯ୍ୟନ୍ତ ଚେହେରାରେ ଲଗାଇ ରଖନ୍ତୁ। ତାହା ଶୁଖିଯିବା ପରେ ପାଣିରେ ଧୋଇ ପରିଷ୍କାର କରିନିଅନ୍ତୁ। ଏହାକୁ ସପ୍ତାହରେ ଅନ୍ତତଃ ପକ୍ଷେ ଥରୁଟିଏ ଲଗାନ୍ତୁ। ଟୋନିଂ ମାସ୍କ ଆକାରରେ ଆପଣ ଗୋଟିଏ ଅଣ୍ଡାର ଲାଳୁଆ ଅଂଶକୁ ଗୋଟେ ଛୋଟ ଚାମଚ ଦହି ଏବଂ ଅଧା ଛୋଟ ଚାମଚ ମୁଲତାନୀ ମାଟିର ପାଉଡ଼ର ମିଶାନ୍ତୁ। ଏହି ପେଷ୍ଟକୁ ଦେହରେ 10 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଶୁଖିଯିବା ପରେ ପରିଷ୍କାର କରିନିଅନ୍ତୁ। ଏହି ମାସ୍କକୁ 15 ଦିନ ବ୍ୟବହାରରେ ଲଗାନ୍ତୁ ଆଉ ଦେଖିବେ ଆପଣଙ୍କର ତ୍ୱଚା କ୍ଲିନ୍ ରହିବ, ସାଇନିଂ ଦେଖାଯିବ ଏବଂ ଭଲ ବି ରହିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.